କରମଣ୍ଡଳ ରେଳ ଦୁର୍ଘଟଣାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରି ଗତକାଲି ରବିବାର ସନ୍ଧ୍ୟା 7ଟା ସମୟରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ I love Bhubaneswar ପଏଣ୍ଟଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଭୁବନେଶ୍ୱର ଏବଂ ଆଖପାଖରେ ରହୁଥିବା ମହାସଂଘର 30ରୁ ଉର୍ଦ୍ଧ୍ୱ ସଦସ୍ୟ ଭାଗ ନେଇଥିଲେ।
ଦେଖନ୍ତୁ, ଓଡ଼ିଶା ଇତିହାସରେ ଏହା ଗୋଟେ ପ୍ରଥମ ଘଟଣା। ଆଉ କେବେ ଆମେ ଚିନ୍ତା କରିନଥିଲେ କି ଏମିତି ଗୋଟେ ବଡ଼ ବିପଦ ଓଡ଼ିଶାକୁ ଆସିବ। କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଘଟିଲା ପରେ ସାରା ଓଡ଼ିଶାରେ କୋଣ ଅନୁକୋଣରେ ପୁରା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଆମେ ଏଠି ଶୋକସଭା କରୁଛୁ। ଆଉ କାଲି ଆପଣମାନେ ଜାଣିଛନ୍ତି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରୁ ଗୋଟେ ରକ୍ତଦାନ ଶିବିର କରାଯାଇଥିଲା। କାରଣ ଯେଉଁ ଲୋକମାନେ ଏବେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଯେଉଁମାନେ ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ରକ୍ତର ଆବଶ୍ୟକତା ରହିଛି। ସେଥିପାଇଁ କାଲି ସମସ୍ତେ ଓଡ଼ିଶାର ସବୁ ଯୁବପିଢ଼ି, ଯୁବକ ଯୁବତୀମାନେ ତାଙ୍କ ନିଜ ସ୍ୱ ଇଣ୍ଟରେଷ୍ଟରେ ଆସିକି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରକ୍ତଦାନ କରିଥିଲେ। ଆଉ ଆପଣ ଜାଣିଛନ୍ତି, ଓଡ଼ିଶା ଯେତେବେଳେ ଏଇ ଘଟଣା ଘଟିଲା, ବାଲେଶ୍ୱର ପ୍ରଶାସନ, ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଡିରେକ୍ସନ୍ ଥିଲା, ସମସ୍ତଙ୍କୁ ଗୋଟେ ଯୁଦ୍ଧକାଳୀନ ଭିତରେ ଯାଇକି ସମସ୍ତେ ପହଞ୍ଚିଥିଲେ, ସମସ୍ତଙ୍କୁ ଉଦ୍ଧାର କରିଥିଲେ। ପାଖାପାଖି 300 ଡେଡ୍ ବଡି ଯାହା ବର୍ତ୍ତମାନ ରେକର୍ଡ଼ ରହିଛି, ପାଖାପାଖି 1000ଙ୍କର ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଆଉ ଏଇ ଯେଉଁ ଘଟଣା ଘଟିଲା, ସେ ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ତ ରେଳ ବିଭାଗ କେମିତି ସୁରକ୍ଷା ଦେବ, ଆଗାମୀ ଦିନରେ କେମିତି ଏଇଭଳି ଘଟଣା ଘଟିବନି, ସେଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଉ ଆମେ ଚେଷ୍ଟା କରୁଛୁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଯେଉଁ ଅସହାୟ ପରିବାର ମାନେ ଅଛନ୍ତି, ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ହେଉ, କିଛି ରନ୍ଧା ଖାଦ୍ୟ ହେଉ ଦେବାର ଆମର ପ୍ରୟାସ ରହିଛି। କିନ୍ତୁ ମୁଁ ସବୁ ଓଡ଼ିଶାରେ କୋଣ ଅନୁକୋଣରେ ଥିବା ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, ସବୁ ବର୍ଗର ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଆଗ ଧାଡ଼ିକି ଆସନ୍ତୁ। ଓଡ଼ିଶାରେ ଯେହେତୁ ଗୋଟେ ଏତେ ବଡ଼ ବିପଦ ଅଛି, ଆମେ କେମିତି ସମୂହ ଲଢ଼େଇ କରିକି ଏ ବିପଦକୁ ଟଳି ଦେବା, ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ଧନ୍ୟବାଦ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବାହାନଗା ଯେଉଁ ରେଳ ଦୁର୍ଘଟଣା, ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ସେଥିରେ ପ୍ରାୟତଃ ଆମର 280 ଜଣ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ ରାଜ୍ୟର। ପ୍ଲସ୍ ମାତ୍ରାଧିକ ଲୋକ ବର୍ତ୍ତମାନ ସାରା ଭୁବନେଶ୍ୱର ମେଡ଼ିକାଲ, କଟକ ମେଡ଼ିକାଲ ଆଉ ବାଲେଶ୍ୱର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ସେମାନଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଆମର କାଲି ମହାସଂଘ ତରଫରୁ କିଛି ପିଲାମାନେ ବି ରକ୍ତଦାନ କରିଥିଲେ। କିଛି ପିଲାମାନେ ସ୍ପଟକୁ ଯାଇକି ପାଣି ଫାଣି ସବୁ ଦାନ କରିଥିଲେ। ଆଉ ଆଜି ସଂଘ ନିଷ୍ପତ୍ତି ନେଲା ଯେ ସେମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଯାତ୍ରା କରାଯିବ। ଯେଉଁମାନେ ଆହତ ଅଛନ୍ତି, ସେମାନେ କେମିତି ଠିକ୍ସେ ଭଲ ହୋଇ ନିଜ ଘରକୁ ଫେରିବେ। ଆଉ ଆମେ ବି ଭାବୁଛୁ ସମସ୍ତେ ବସିକି ଆଲୋଚନା କରି କିଛି ଶୁଖିଲା ଖାଦ୍ୟ, ଯେଉଁମାନେ ମେଡ଼ିକାଲରେ ଅଛନ୍ତି, କିଛି ଫ୍ରୁଟ୍ସ ଆଉ ଶୁଖିଲା ଖାଦ୍ୟ ଦେବୁ ବୋଲି ଯୋଜନା କରୁଛୁ।
ତ ଏଇ ଶତାବ୍ଦୀର ସବୁଠାରୁ ବଡ଼ ଲୋମହର୍ଷକ ଘଟଣା, ଯାହାକି ଓଡ଼ିଶାରେ ଦୁର୍ଯୋଗ, ଓଡ଼ିଶା ମାଟିରେ ଏଭଳି ଗୋଟେ ଅଘଟଣ ଘଟିଲା। ବେସରକାରୀ ଭାବେ ନିଶ୍ଚିତ ହଜାରରୁ ଅଧିକ ଲୋକ ମୃତାହତ ହୋଇଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା, ରେଲୱେ କବଚ ଯେଉଁ କଥାକୁ ନେଇକି ଏତେ ମାର୍କେଟିଂ କରାଯାଉଥିଲା, ପ୍ରଚାର ପ୍ରସାର କରାଯାଉଥିଲା, ଏ ସମ୍ପୂର୍ଣ୍ଣ ଘଟଣାରେ ତା'ର ଭୂମିକା ଦେଖିବାକୁ ମିଳିଲାନି। ତେଣୁ ଆଗାମୀ ଦିନରେ ରେଳ ସୁରକ୍ଷା ଉପରେ କିପରି ସରକାର ଗୁରୁତ୍ୱ ଦେବେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ପ୍ରାଣ ହରାଇଛନ୍ତି, ତାଙ୍କ ପାଇଁ ଆମେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଶୋକ ବ୍ୟକ୍ତ କରୁଛୁ ଏବଂ ଯେଉଁମାନେ ଚିକିତ୍ସିତ, ଭଗବାନ ତାଙ୍କୁ ଶୀଘ୍ର ଆରୋଗ୍ୟ କରନ୍ତୁ।
ସବୁଠୁ ଦୁଃଖଦପୂର୍ଣ୍ଣ ଘଟଣା। ଏ ଘଟଣା ଆମେ କେବେ ବି କଳ୍ପନା କରିନଥିଲୁ। କାରଣ ମୁଁ ଯେତେବେଳେ ବାଲେଶ୍ୱରରେ କାମ କରେ, ବାଲେଶ୍ୱରରୁ ଭଦ୍ରକ ଗୋଟେ ବର୍ଷ ମୁଁ ସେଇ କରମଣ୍ଡଳରେ ହିଁ ଅପ୍ ଡାଉନ୍ କରେ। କରମଣ୍ଡଳ ହେଉଛି ଆମର ଉତ୍ତର ଓଡ଼ିଶା ପାଇଁ ଗୋଟେ ଲାଇଫ୍ ଲାଇନ୍। ଆଉ ସିଏ ଏମିତି ଭାବରେ ଦୁର୍ଘଟଣାଗ୍ରସ୍ତ ହେବ, ସେଟା କେବେ ଆମେ ମାନେ କଳ୍ପନା ବାହାରେ। ଆଉ ସେ ମାନେ ପରିସ୍ଥିତି ଆଉ ସେ ଯେଉଁ କୁଢ଼ କୁଢ଼ ଶବ, ଯେଉଁଟା କୁହନ୍ତି ନା, ଆମେ ଟିଭିରେ ଦେଖିଥାଉ ମହାଭାରତ ରାମାୟଣ ସିରିଏଲରେ, ଯେ ଶବ ଉପରେ ଡେଇଁ ଡେଇଁକେରା ଲୋକ ଯାଆନ୍ତି, ମାନେ ଯାଉଛନ୍ତି, ଇଏ କରୁଛନ୍ତି। ଯେତେବେଳେ କର୍ଣ୍ଣଙ୍କୁ ଖୋଜିବା ପାଇଁ ମା କୁନ୍ତି ଯାଉଛନ୍ତି, ଶବ ଗୁଡ଼ାକୁ ହାବୁଡ଼ି ହାବୁଡ଼ିକି ଯାଉଛନ୍ତି, ଆମେ ସେଟା ରିଲ୍ରେ ଦେଖିଥିଲେ। କିନ୍ତୁ ଏଇଟା ରିଏଲି ଆମକୁ ସମୟ ଦେଖେଇଦେଲା ଯେ ଶବ ବି ଏମିତି ଆଳୁ ବସ୍ତା ପରି ଗୋଟାଏ ପରେ ଗୋଟାଏ। ମାନେ ମୋ ପାଟିରେ ଆଉ ଭାଷା ନାହିଁ। କେବଳ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୃତ ବ୍ୟକ୍ତିର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ଯେଉଁମାନେ ଆହତ ହେଇଛନ୍ତି ସେମାନେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଆଉ ଯେଉଁମାନେ ମୃତ ବ୍ୟକ୍ତିଙ୍କର ପାଖରୁ କିଛି ଜିନିଷ ଚୋରେଇ ନେଇଛନ୍ତି, ଯେଉଁଟା ଖବର ଆସୁଛି, ଆଉ ଘର ଲୋକ ବ୍ୟସ୍ତ ହେଇକରି ତାଙ୍କୁ ଫୋନ୍ କରୁଛନ୍ତି, ଯେ ଫୋନ୍ ଉଠାଉଛନ୍ତି, କେତେକ ସୁଇଚ୍ ଅଫ୍ କରିଦେଉଛନ୍ତି, କେତେକ ଉଠାଉଛନ୍ତି, ଯଦି ବା କିଛି କହୁନାହାନ୍ତି। ଆଉ ସେମାନେ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲି ବୁଲିକିରି ନିଜର ପ୍ରିୟଜନମାନଙ୍କର ଶବ ଖୋଜୁଛନ୍ତି।
ଏଇଟା ସବୁଠୁ ବଡ଼ ମାନେ ଇତିହାସକୁ ବା ଓଡ଼ିଶାର ଇତିହାସକୁ ଦୋହଲେଇ ଦେଲା ଭଳି ଲୋମହର୍ଷଣକାରୀ ଘଟଣା। ଏ ଘଟଣା ଭଗବାନ ଆଉ କେବେ ବି ଏ ପୃଥିବୀ ପୃଷ୍ଠକୁ ବା ଏବେ କୌଣସି ଜାଗାରେ ବି ଏ ପ୍ରକାର ଘଟଣା ନ ଘଟୁ, ଏତିକି ଆମେ ପ୍ରାର୍ଥନା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲୁ ସାହୁଙ୍କ ସହିତ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।